ଚାକଚକ୍ୟ ଦୁନିଆରେ ଜଙ୍ଗଲ କଟାଯାଏ। ସହର ଗଢ଼ି ଉଠୁଥିବା ବେଳେ ଚକାଚକ ସଡ଼କ ପାଇଁ ହଜାର ହଜାର ଗଛ ବଳି ପଡୁଛି। ଗଛ ଲଗାଇବା ପରିବର୍ତ୍ତେ ଗଛ କାଟିବା ଦିଗରେ ଆଗକୁ ବଢୁଛି ଏ ସମାଜ। ହେଲେ ରାଜକନିକା ବ୍ଲକର ତରାସ ନେତାଜୀ କ୍ଲବ ପକ୍ଷରୁ ଦୀର୍ଘ 25 ବର୍ଷ ହେବ ଗଛ ଲଗାଉଛନ୍ତି ଯୁବକମାନେ। ଫାଙ୍କା ସମୟକୁ ଅପଚୟ ନ କରି ପରିବେଶ ସୁରକ୍ଷା ଦିଗରେ ସମର୍ପି ଦେଇଛନ୍ତି ଗାଁର ଯୁବବର୍ଗ।
ଗାଁକୁ ସବୁଜିମା କରୁଛନ୍ତି ଯୁବକ। 25 ବର୍ଷରେ ସୃଷ୍ଟି କଲେଣି 20 ଏକର ଗ୍ରାମ୍ୟ ଜଙ୍ଗଲ। ସବୁଜମୟ ହେଲେ ପରିବେଶ, ସୁସ୍ଥ ରହିବ ଗାଁ। ଯେତେବେଳେ ଆଜିର ଯୁବପିଢ଼ି ଅନଲାଇନ୍ ଗେମ୍ ପଛରେ ଅଧିକାଂଶ ସମୟ ବିତାଉଛନ୍ତି, ସେତେବେଳେ ପରିବେଶ ସୁରକ୍ଷା ଦିଗରେ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ରାପଡ଼ା ରାଜକନିକାର ତରାସ ପଞ୍ଚାୟତର ନେତାଜୀ କ୍ଲବର ସଦସ୍ୟ। ଆଉ ଏହି ତପସ୍ୟା ଦୀର୍ଘ 25 ବର୍ଷ ଧରି ଜାରି ରହିଛି। ନିଜସ୍ୱ ପ୍ରୟାସ କ୍ରମେ ଏହି କ୍ଲବର ସଦସ୍ୟ ସରକାରୀ ଜମିରେ 20 ଏକର ଗ୍ରାମ୍ୟ ଜଙ୍ଗଲ ସୃଷ୍ଟି କରିଛନ୍ତି, ଯେଉଁ ଗାଁକୁ ପଶିଗଲେ ମନ ତୃପ୍ତ ହୋଇଯାଏ। ସବୁଜ ବନାନୀ ଭିତରେ ଅଫୁରନ୍ତ ଆନନ୍ଦ ମିଳିଥାଏ। ଏହି ସବୁଜ ଅରଣ୍ୟରେ ରହିଛି ଅନେକ ଔଷଧୀୟ ଓ ମୂଲ୍ୟବାନ ଗଛ।
ବର୍ତ୍ତମାନ ଯେଉଁ ନିଅଣ୍ଟିଆ ବର୍ଷା, କ୍ଲାଇମେଟ୍ ଚେଞ୍ଜର ଯେଉଁ ପ୍ରଭାବ ସମସ୍ତଙ୍କୁ ଅନୁଭବ ହେଲାଣି। ଆମ ତରଫରୁ ପ୍ରକୃତିକୁ ପରିବର୍ତ୍ତନ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ପ୍ରେରଣା କହିଲେ ପ୍ରେରଣା ହେଉଛି ତରାସ ନେତାଜୀ କ୍ଲବର ଆମ ବଡ଼ମାନଙ୍କ ପ୍ରେରଣାରୁ ଆମେ ପ୍ରେରିତ ହେଇଛୁ। ଗାଁବାସୀଙ୍କ ସହଯୋଗ ରହିଛି, ଆଉ ଏ ସହିତ ବି କନିକାବାସୀଙ୍କର ଭରସା ବି ରହିଛି ଆମର ଉପରେ।
ଅମ୍ଳଜାନର ଅଭାବ ସିଏ ଜାଣିଛି ଯିଏ ଭେଣ୍ଟିଲେଟର କି ଆଇସିୟୁରେ ରହିଛି। ତେଣୁ ଏଇଟା ହେଉଛି ଆମର ସାମାଜିକ କର୍ତ୍ତବ୍ୟ କି ଆମକୁ ପ୍ରକୃତି ବହୁତ ଜିନିଷ ଦେଇଛି, ପ୍ରକୃତି ପାଇଁ ବି ଆମକୁ କିଛି କରିବାର ଅଛି। ତେଣୁ ବିଭିନ୍ନ ସେକ୍ଟରରେ ଆମ କ୍ଲବ କାମ କରୁଛି, ଖାଲି ବୃକ୍ଷରୋପଣ ନୁହେଁ, ଅନ୍ୟ ଅନେକ ପ୍ରକାର ସୋସିଆଲ ୱାର୍କ କରୁଛି। ତା ସହିତ ଇଏ ଗୋଟେ ସାମାଜିକ ଆମର ବ୍ୟବସ୍ଥା ଅଛି ଯେ ବୃକ୍ଷରୋପଣ କରିବା। ସେଇ ବୃକ୍ଷରୋପଣ ନେଇ ଆମେ ମଧ୍ୟ ବ୍ୟାପକ ଭାବରେ ପ୍ରସ୍ତୁତି କରୁଛୁ ପ୍ରତିବର୍ଷ ବର୍ଷା ଦିନ ଆସିଲେ।
କ୍ଲବର ସଦସ୍ୟମାନେ ପ୍ରତି ରବିବାର ଓ ଛୁଟି ଦିନରେ ଏକାଠି ହୋଇ ଗାଁ ଓ ଏହାର ଆଖପାଖରେ ଫାଙ୍କା ପଡ଼ିଥିବା ସ୍ଥାନରେ ଗଛ ଲଗାଇବା ସହ ବଢ଼ିଥିବା ଗଛର ଯତ୍ନ ନେଇଥାନ୍ତି। ପ୍ରତିଦିନ ଅପରାହ୍ନରେ ଗଛରେ ପାଣି ଦେବା ସହ ବୃକ୍ଷରୋପଣ ପାଇଁ ଗାଁଗୁଡ଼ିକରେ ବୁଲି ସଚେତନ କରିଥାନ୍ତି କ୍ଲବର ସଦସ୍ୟ। ସରକାର ପରିବେଶ ସୁରକ୍ଷା ଦିଗରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ କ୍ଲବର ସଦସ୍ୟଙ୍କୁ ନିଜ ପକେଟ ଖର୍ଚ୍ଚରୁ ସଞ୍ଚିତ ଟଙ୍କାରେ ଶହ ଶହ ସଂଖ୍ୟାରେ ଗଛ ଲଗାଇଛନ୍ତି।
ଗୋଟେ ସପ୍ତାହକୁ ଥରେ ଆମେ ରବିବାର ଦିନ ପ୍ଲାନ୍ କରୁ ଯେ ଗଛ ଲଗାଇବୁ, ପରିବେଶକୁ ସୁରକ୍ଷା ଦେବୁ। 2 ଘଣ୍ଟା ଏମିତି ଆସନ୍ତି, ଗଛ ଲଗା ହୁଏ, ପାଣି ଦିଆହୁଏ, ଆଉ ଜାଲିର ବି ବ୍ୟବସ୍ଥା କ୍ଲବ୍ ତରଫରୁ ହେଇଛି, ଜାଲି ବି ଲଗା ହୁଏ। ମୁଁ ମୋ ଜାଣିବାରେ 25 ବର୍ଷ ହେଲାଣି ମୁଁ ଯେତେଠୁ ସମ୍ପୃକ୍ତ କ୍ଲବ୍ ସାଙ୍ଗରେ 25 ବର୍ଷ ହେଲାଣି ଆମେ ଅଛୁ। ତା ପୂର୍ବରୁ ବି ଆମ ପୂର୍ବଜ ଯିଏ କ୍ଲବ୍ ମେମ୍ବର ଥିଲେ, ସେ ବି ଏଇ ଯେଉଁ ଗଛ ଲଗାଇବା କାର୍ଯ୍ୟକ୍ରମରେ ସମସ୍ତେ ସମସ୍ତଙ୍କୁ ସହଯୋଗ କରନ୍ତି।
ପରିବେଶ କେଉଁ ଭଳିଆ ଦୂଷିତ ହୋଇସାରିଛି, ମଣିଷମାନେ ଗଛ କେଉଁ ଭଳିଆ କାଟୁଛନ୍ତି ମାନେ ଆଧୁନିକୀକରଣ ପାଇଁ। ତେଣୁ ସେଗୁଡ଼ାକୁ ଟ୍ୟାକଲ୍ କରିବାକୁ ହେଲେ ଆମକୁ ବୃକ୍ଷରୋପଣ କରିବାକୁ ପଡ଼ିବ, କାରଣ ବୃକ୍ଷ ହେଉଛି ଆମର ପୃଥିବୀର ହେଉଛି ପ୍ରାକୃତିକ ଫୁସଫୁସ ବୋଲି କୁହାଯାଏ। ତେଣୁ ବୃକ୍ଷରୋପଣ କରିବା ଦ୍ୱାରା କେବଳ ଗୋଟେ ପ୍ରକାର ଗଛ ନୁହେଁ, ବିଭିନ୍ନ ପ୍ରକାର ଗଛ କରିବା ଦ୍ୱାରା ଗଛମାନଙ୍କର ବୃଦ୍ଧି ହେଉଛି ଓ ଯାହାଦ୍ୱାରା ଅମ୍ଳଜାନ ମିଳିପାରୁଛି ଓ ଥଣ୍ଡା ପବନ ମିଳୁଛି ଓ ପରିବେଶ ମଧ୍ୟ ସୁରକ୍ଷିତ ରହିପାରୁଛି।
ନିଜ ଗାଁକୁ ସବୁଜ ସୁନ୍ଦର କରିବା ସହ ଗ୍ରାମ୍ୟ ଜଙ୍ଗଲ ସୃଷ୍ଟି କରି ସୁସ୍ଥ ପରିବେଶ ଗଠନ କରିବାର ବାର୍ତ୍ତା ବାଣ୍ଟୁଥିବା ଏହି ଯୁବକମାନଙ୍କର ପ୍ରୟାସ ଅନ୍ୟମାନଙ୍କୁ ମଧ୍ୟ ପରିବେଶ ସୁରକ୍ଷା ଦିଗରେ ପ୍ରେରଣା ଯୋଗାଇବ। ଆଳିରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।